ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ପ୍ରେସର କୁକରରେ ଗ୍ରୀନ୍ ମଟର ଆଳୁର ସବଜି ବନେଇକି ଦେଖେଇବି। ତ ଚାଲନ୍ତୁ, ସେଥିପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ମଧ୍ୟ ତା ଦେହରେ ଦେଇଦେବା। ଆଉ ଅଧ ଇଞ୍ଚ ଅଦାକୁ ମୁଁ ଏମିତି ସ୍ଲାଇସ୍ କରିକି ନେଇଛି, ତାକୁ ମଧ୍ୟ ମୁଁ ବ୍ଲେଣ୍ଡିଂ ଜାର୍ ଭିତରେ ଦେଇଦେଉଛି। ଏବେ ଆମେ ଏହି ଟମାଟୋ, ଅଦା ଆଉ ଗ୍ରୀନ୍ ଚିଲିର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଠି ଗୋଟେ ପ୍ରେସର କୁକର୍ ମୁଁ ଗରମ ହେବାକୁ ଗ୍ୟାସ୍ ଉପରେ ରଖିଦେଇଥିଲି। ଏବେ ସେଥିରେ ଆମେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣମାନେ ଚାହିଁଲେ ଏଠି ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ 4-5ଟି ଗୋଲମରିଚ, 2ଟି ଲବଙ୍ଗ ଏବଂ ଛୋଟ ଖଣ୍ଡେ ଡାଲଚିନିକୁ ଦରଦର କୁଟା କରିକି ଦେଇଦେଉଛି। ଆଉ ଅଧା ଟି ସ୍ପୁନ୍ ଜିରା ଦେଇଦେଉଛି। ଏବେ ଆମେ ଏହାକୁ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ଟମାଟୋ, ଗ୍ରୀନ୍ ଚିଲି ଆଉ ଅଦାର ପେଷ୍ଟକୁ ଦେଇଦେବା। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ମୁଁ ଏଠି ଅଧା ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି, ଅଧା ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଲି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଧା ଟି ସ୍ପୁନ୍ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ 4ରୁ 5 ମିନିଟ୍ ବା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମସଲା ଆମର ଟିକେ ଲାଗିଯାଉଛି, ତ ମୁଁ ଏଠି ଟିକେ ପାଣି ଦେଇଦେଉଛି। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଲାଗିଥିବା ମସଲାକୁ ଟିକେ ପାଣି ଦେଇକି ଧୋଇକି ସେଥିରେ ଦେଇଦେଲି। ଦେଖନ୍ତୁ, ପାଖାପାଖି ମୁଁ ଏଠି 2ରୁ 3 ବଡ଼ ଚାମଚ ପାଣି ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ଆମର 2 ମିନିଟ୍ ହେଇଗଲାଣି, ମସଲା ବି ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ତ ଆମେ ଏବେ ଏଥିରେ କାଟିକି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ତ ଏଠି ମୁଁ ଆଳୁ ଟିକେ ବଡ଼ ବଡ଼ କରିକି କାଟିଛି। ସାଧାରଣତଃ ପ୍ରେସର କୁକରରେ ଆମେ ଏଇ ସବଜି ବନେଇଲା ବେଳେ ଆଳୁ ଟିକେ ଆମେ ବଡ଼ ବଡ଼ କରିକି କାଟିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଆମେ ମସଲାକୁ କଷିଲା ବେଳେ ମଧ୍ୟ ହାଫ୍ ଟି ସ୍ପୁନ୍ ଲୁଣ ଦେଇଥିଲେ, ତେଣୁ ଲୁଣ ଆମେ ଦେଖିକି ଦେବା, ନହେଲେ ତରକାରୀ ଆମର ଲୁଣିଆ ହେଇଯିବ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଏବେ ଆମେ ଆଳୁ ଆଉ ମଟରକୁ ମସଲା ସହିତ 1 ମିନିଟ୍ ଏମିତି କଭର୍ କରିକି କଷି ନେବା। ଦେଖନ୍ତୁ, ଆମର ଏଠି ଆଳୁ ମଟର ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି 1 କପ୍ ପାଣି ଦେଉଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଆଉ ଅଧ କପ୍ ପାଣି ଦେଇପାରିବେ। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଆମର କୁକରରେ ଗୋଟେ ସିଟି ଆସିଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କୁକର ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ଼୍ ଖୋଲି ଦେଖିନେବା ମଟର ଆଉ ଆଳୁ ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ମଟର ଆଳୁ ଆମର ଭଲ ଭାବରେ ସିଝିଯାଇଛି। ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏଠି ଆମେ ଯେତିକି ପାଣି ଦେଇଥିଲେ, ତରକାରୀର ଗ୍ରେଭି ମଧ୍ୟ ଆମର ଏଠି ଠିକ୍ ଅଛି। ଏବେ ଆମେ ଆଳୁକୁ ଟିକେ ମାସ୍ କରିନେବା, ଯାହାଦ୍ୱାରା କି ତରକାରୀ ଆମର ଆଉ ଟିକେ ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ଦେଖନ୍ତୁ, ଏଠି ଆମର ଡେଲିସିୟସ୍ ଗ୍ରୀନ୍ ମଟର ଆଉ ଆଳୁର ତରକାରୀ ବନିକି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଠା, ପୁରୀ କେଉଁଥିରେ ବି ଖାଇପାରିବେ। ଆପଣମାନେ ମଧ୍ୟ ଏ ରେସିପିଟିକୁ ଥରେ ଏମିତି ପ୍ରେସର କୁକରରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।